ଗ୍ରାମରେ ପଡ଼ୁନି ଏକ ସପ୍ତାହେ ଧରି ଛାତ। କୋଠାଘର ରହିଛି, ହେଲେ ଛାତ ପଡ଼ୁନି। କୋଠାଘରର ଛାତ ପକାଇଲେ ମୃତ୍ୟୁ ହୋଇଯିବ, ଏଭଳି ଏକ ଭାବନାକୁ ନେଇ ଏକ ସପ୍ତାହେ ଧରି ଗ୍ରାମରେ କାହାର ବି କୋଠାଘରର ଛାତ ପକାଯାଉନାହିଁ। ଏପରିକି ସ୍କୁଲ, ଅଙ୍ଗନବାଡ଼ି ଘରର ମଧ୍ୟ ଛାତ ପଡ଼ୁନାହିଁ। ଘରର ଛାତ ପକାଇଲେ ମୃତ୍ୟୁ ହୋଇଯିବ ବୋଲି ମା ମାଉଳୀଙ୍କ ଭୟ ରହିଛି। ତେଣୁ ଗ୍ରାମର କୌଣସି ବି କୋଠାଘରର ଛାତ ପଡ଼ିନାହିଁ। ଏଭଳି ଏକ ଅଦ୍ଭୁତ ଦୃଶ୍ୟ ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ବେଳଦୁଲା ଗ୍ରାମରୁ। ଏ ଗ୍ରାମରେ ପ୍ରାୟ ଏକ ସପ୍ତାହେ ଧରି ଘରର ଛାତ ଗ୍ରାମବାସୀମାନେ କରୁନଥିଲେ। ଏଭଳି ଅନ୍ଧବିଶ୍ୱାସ ଓ ଅଦ୍ଭୁତ ଭାବନାକୁ ଭୁଲ ପ୍ରମାଣିତ କରି ଆଜି ଗ୍ରାମରେ ଘରର ଛାତ ପକାଇଛନ୍ତି ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ। ବେଲଦୁଲା ଗ୍ରାମରେ 27 ଜଣ ହିତାଧିକାରୀଙ୍କୁ ଇନ୍ଦିରାବାସ ପ୍ରଦାନ କରାଯାଇଥିଲା। ହେଲେ କେହି ବି ମା ମାଉଳୀଙ୍କ ଭୟରେ ଘରର ଛାତ ପକାଇବେ ନାହିଁ ବୋଲି ଜାଣିବାକୁ ପାଇଥିଲେ ବିଡିଓ। ତେଣୁ ବିଡିଓଙ୍କ ଉଦ୍ୟମରେ ଆଜି ବେଳଦୁଲା ଗ୍ରାମରେ କୋଠା ଘରର ଛାତ ପଡ଼ିଛି। ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଭାର୍ଗବ ଟିଭି।
ମୁଁ ସୁଦାମ ମେହେର, ବେଲାଦୁଲା, ମୁଁ ସ୍ଥାୟୀ ବାସିନ୍ଦା। ଆଉ ଆମ ଗାଁରେ 300 ବର୍ଷ ପୂର୍ବରୁ ଯେଉଁଟା ହେଉନଥିଲା, ମୁଁ ଲୋକଙ୍କ ସହିତ ବୁଝାସୁଝା କରି କଥାବାର୍ତ୍ତା କରିବା ପରେ ଆଜି 10 ତାରିଖ ଦିନ।